ନମସ୍କାର, ଜୟ ଜଗନ୍ନାଥ। Welcome to my blog. ଆଜି ମୁଁ ଗୋଟେ ପ୍ରଡକ୍ଟର ରିଭ୍ୟୁ, ଆଜିର ବ୍ଲଗ୍ରେ ମୁଁ ଗୋଟେ ପ୍ରଡକ୍ଟର ରିଭ୍ୟୁ କରିବି, ଯୋଉଟାକି କିଚେନ୍ ସଫା କରିବା। କିଚେନ୍ର ଯୋଉ ଗ୍ୟାସ୍ ହଉ କି ଚିମିଣି ହଉ କି ତାର ଟାଇଲ୍ସ, ଯୋଉଟାକି ଅଏଲି ହେଇଯାଇଥାଏ ଆମେ ରୋଷେଇ କରିବା ଦ୍ୱାରା, ସେସବୁ ଜିନିଷକୁ କିପରି ଇଜି ୱେରେ ସଫା କରିବା, ତ ସେଇ ଯୋଉ ପ୍ରଡକ୍ଟଟିକୁ ମୁଁ ୟୁଜ୍ କରିବି, ତାର ରିଭ୍ୟୁ ଆଜି ମୁଁ ଦେବି। ତେବେ ଚାଲନ୍ତୁ ଦେଖିବା। ମୁଁ ତ ଭାବିଛି ଯାଉଛି ରୋଷେଇ ଘର ସଫା କରିବି ବୋଲି, କିନ୍ତୁ ଯେହେତୁ ଆଜି ସଣ୍ଡେ, ମୋ ହଜବେଣ୍ଡ ପୁରା ଅଳିଆ କରିକି ପକେଇଥିବେ, ଯାଉଛି ମନା କରିବି, ନହେଲେ ମୋରି କାମ ହିଁ ଅଧିକ ବଢିଯିବ। ତେବେ ଚାଲନ୍ତୁ ଦେଖିବା ମୋ ହଜବେଣ୍ଡ କଣ କରୁଛନ୍ତି ରୋଷେଇ ଘରେ। କଣ କରୁଛ ତମେ ଏଠି?
ମୁଁ ବିରି ପିଠା। ଏ ତମେ ଏଇଟା କଣ ବ୍ଲଗ?
ହଁ, ବ୍ଲଗ କରୁଛି।
ତମେ ରହିତ କହୁଛି, ମୁଁ ଆଗ ଏଇଟା ପକେଇ ସାରେ ତ କହୁଛି। ତମେ ବ୍ଲଗ ମନା କଲି, ଦିନେ ତମକୁ କହିଦେଲି ମୁଁ ବ୍ଲଗଟା କରିବା କରିବା ବୋଲି, ତମର ନିଶା ଲାଗିଛି ଏମିତି ଯେ ପୁରା ସକାଳୁ ଉଠିବା ମାନେ ବ୍ଲଗ।
ତମେ କଣ କରିଛ ଦେଖିଲ ମୋ ରୋଷେଇ ଘରକୁ?
ମୁଁ କିଛି କରିନି।
ଚକୁଳି ପିଠା କରୁଛ? ଚକୁଳି ପିଠା କରି ଆସିଛି ଆଗ?
ଦେଖ, ଇଆଡେ କେମିତି ହଉଛି ଦେଖ, ଆସ ଦେଖ। ଚକୁଳି ପିଠା ମୁଁ ଛୁଆରୁ କରୁଛି, ବୁଝିଲ ନା ନାଇଁ?
ଛୁଆରୁ କରୁଛ?
ଛୁଆରୁ, ମାମୁଁ ଘରେ ଛୁଆରୁ ମତେ ଚକୁଳି ପିଠା ଶିଖେଇଛନ୍ତି। ଓଡିଶା ଘରର ଛୁଆ ଯଦି ଚକୁଳି ପିଠା କରି ଶିଖିନଥିବ, ସେ ପୁଅ ହଉ ଝିଅ ହଉ, ସେ ଯଦି କହିବ ମୁଁ ଓଡିଆ ବୋଲି, ତାକୁ ଆଗ ପଚାରିବା କଥା, ତୁ ଆଗ ଓଡିଆ ଆଗ ବନାନ କର ଆଗ, ତାପରେ କହିବୁ ଓଡିଆ ନା ନାଇଁ। ଚକୁଳି ପିଠା କରି ଆସିନି।
ଲେଉଟେଇ ଆସିବ?
ଦେଖ, ଖେଳ ହଉଛି କେମିତି ଦେଖ ଏଠି ଏବେ। ଏ ତମେ ଗୋଟେ କଥା ଶୁଣିଲା ଆଗ, ତମେ ଭିଡିଓ ଯୋଉ କରୁଛ, ତମେ ନିଜକୁ ଦେଖ, ତମେ ପୁରା ଯେମିତି ତେଲୁଗୁ ହିରୋଇନ ଭଳିଆ, ପୁରା ଡ୍ରେସ ବଢିଆ ନୂଆ ଡ୍ରେସ। ଏଇଟା ଏଇ ଡ୍ରେସ ଟା ନୂଆ ବୋଧେ ବାହାର କରିଥିଲ। ତା ତ ସବୁ ଆମେ ତ ଯିବା ରୁମ ଛାଡିବା, ତମେ ପ୍ୟାକିଂ ହେଇକି ତାକୁ ବାହାର କରି ପିନ୍ଧି ପୁରା ମେକଅପ ରେ ଧାଇଁ ଆଇଛ। ମତେ ଟିକେ ଦେଖ ଆଗ, ଦେଖ, ଯିଏ ଭିଡିଓ କରିବେ ସେମାନେ ଦେଖନ୍ତୁ ମୋ ଦିହ ମୁହଁ କେମିତିଆ ହେଇଛି। ଦେଖିଛ ନା ନାଇଁ ତେଲୁଗୁ ଫିଲ୍ମରେ ଯୋଉ ଏବେ ରିସେଣ୍ଟଲି ଦେଖୁଥିଲେ, ଯୋଉ କଣ ସେଟା କି ଫ୍ୟାମିଲି ମ୍ୟାନ ସିଜନ 2, ସେ ତ ପୁରା ସବୁ ଚାଇନାରେ, ଏଇ ଯୋଉ ଚାଇନା କହୁଛ, ଚେନ୍ନାଇରେ ସବୁ ଯାକ ସୁଟିଂ ହେଇଛି। ଚେନ୍ନାଇରେ ଦେଖିବ ସେ ସାଇଡରେ ଯୋଉ ଇଟଲି ଦୋସା ବିକ୍ରି କରୁଥିବେ, ମୋହରି ଭଳିଆ ପିଲା ଏମିତି ଇଟଲି ଦୋସା ବିକ୍ରି କରୁଥିବେ।
ତମେ କଣ ସେଇଆ ନୁହଁ କି? ତମେ ପା ଏଇଠି ବନଉଛ ଏଇଠି। ଏଇଟା ସେମାନେ ଦୋସା କହୁଛନ୍ତି ତ ଆମ ଘର ଓଡିଶାରେ ପିଠା କହୁଛେ।
ଆଉ ଦିନେ ଅଧେ କରିଦେଲି ବୋଲି ମାନେ ମୁଁ ଦୋସା ବୟ, ହଁ।
ତମେ କାହିଁ ଚୁଟି ଦାଢି କାଟୁନ କି? ତମକୁ ମୁଁ କହିଲି, ଆମ ଘର ଲୋକ ଭିଡିଓ କଲ୍ କଲେ ଯେ ସେମାନେ ବି ଦେଖିକି କହିଲେ ଯେ ଚୁଟି ଦାଢି କାଟିବା ପାଇଁ, ତମେ କାହିଁ କାଟୁନ କି?
ଚୁଟି ଦାଢି ଇଚ୍ଛା ହଉନି ବାହାରକୁ ଯିବା ପାଇଁ। ତମେ ଜାଣିନ ଲକଡାଉନ ହେଇଯିବ।
ବାହାରକୁ ଯିବା କଣ ଦରକାର? ଘରେ ବି ସମସ୍ତେ କରିଦଉଛନ୍ତି ନା ଟ୍ରିମରରେ।
କରିଦବ ଯେ ମୁଁ କରିନି ଆଉ, ମୁଁ କରିଦେବି, କାଲି କରିଦେବି। କାଲି ସୋମବାର ନି, କାଲି କରିଦେବି।
ହଉ।
ଦେଖ।
ଦେଖିବା।
ଦେଖ ତମର କେମିତି ହଉଛି ଏପଟେ, ଲେଉଟା ହବ ପିଠା ଏବେ।
ଦେଖ, ମୋ କିଚେନ ଘରକୁ କେତେ ଅପରିଷ୍କାର କରିକି ପକେଇଛ ଏଇଟା ସବୁ। ଆଜି ମୁଁ ଏଇଟା ସବୁ ସଫା କରିବି।
ଦେଖ, ଖେଳ କେମିତି ହେଲା।
ଗୋଲ ହେଇଛି?
ଗୋଲ ଆଉ ହେଇଛି ଏମିତି ଆଉ କଣ ମୁଁ ରୁଟି କରୁଛି ବେଲୁଛି ନା କଣ? ମୁଁ ଯେମିତି କଲି ଏଇଟା ଠିକ ଅଛି। ଏଇଟା ହଁ।
ରୁଟିଠୁ ଏଇଟା ବହୁତ ଇଜି।
ନା, ଗୋଲ ଗୋଲ ହେଇଛି, ଦେଖୁନ କଣ ହେଇଛି ଏଥିରେ, ଚାରିପଟୁ ତ ଠିକ ଠାକ ଅଛି, କଣ ହେଇନି ଗୋଲ ହେଇନି?
ହଉ, ହେଇଛି ହେଇଛି।
ମୁଁ ଟିକେ ସାଇଜ ହେଇକି ଚୁଟି ଫୁଟି ସାଇଜ କରିଦିଏ, ତାପରେ ଗୋଟେ ବ୍ଲଗ କରିବ। ତୁମେ ଏରା କାଟିବ ସବୁ।
ମୁଁ କିଛି କାଟିବିନି, ଏଇଟା ହିଁ ସବୁ ରିଅଲ ରିଅଲ ଜିନିଷ ହିଁ କହନ୍ତି।
ରିଅଲ ମୁଁ ସକାଳୁ ଉଠିକି ମୁଁ ଖାଇବି ନା।
ସକାଳ ସମୟ ଆଉ।
ହଉ, କର, ଦେଖ ଯେ ଲୋକ କହିବେ, ଦେଖ ନିଜେ କେମିତିଆ କେମିତିଆ ସ୍ତ୍ରୀ ଲୋକ ଇଏ, ନିଜେ କେମିତି ପୁରା ଭଲସେ ଆସିଛି, ହଜବେଣ୍ଡ ଟାକୁ ପୁରା ଯେମିତି ଚାକର ଭଳିଆ ପୁରା makeup ସବୁ ଦେଇଛି।
ମୁଁ କହିନି ତୁମେ ସେଇ ଭଳିଆ ରୁହ, ମୁଁ ବି କହିଛି ତୁମେ ବି ଫିଟ୍ ରୁହ, ସବୁ ଠିକ କର, ଏ ଦାଢି ନିଶ ସବୁ କାଟିକି ଠିକ ଠାକରେ ରହିବା ପାଇଁ। ତମେ କାହିଁ ରହୁନ କି? ହଁ, ବୁଝିଲି ଯେ କୋଭିଡ ଲାଗି ଟିକେ ଅସୁବିଧା। ଆଉ ଏଇଟା ସବୁ ଯେତେ ସବୁ ଅପରିଷ୍କାର ହେଇଛି, ଆଉ ଏଇ ଚିମିଣି, ତାପରେ ଏଇ ଯୋଉ ଗ୍ୟାସ୍ ଆମର ଯେତେ ସବୁ ଅପରିଷ୍କାର ହେଇଛି, ମୁଁ ୟାକୁ ଆଜି ସଫା କରିକି ଆପଣଙ୍କୁ ଏ ପ୍ରଡକ୍ଟର ରିଭ୍ୟୁ ଦେଖେଇବି।
ଏଇଟା ସବୁ ସଫା କରିଦବ ତମେ?
ହଁ, ମୁଁ ନାଇଁ, ଯୋଉ ସ୍ପ୍ରେଟା ଆଣିଛି ସେଇଟାର ଆଜି ରିଭ୍ୟୁ କରିବି, ତା ସହିତ ସେଇଟା ବି କରିକି ଦେଖେଇବି ଯେ ଏଇଟା କେମିତି ସଫା ହଉଛି।
ହାତରେ ଏମିତି ରେନ୍ତି ରେନ୍ତି କଥା କହୁଛ।
ତାପରେ ବହୁତ ଇଜି।
ସ୍ପ୍ରେ କୋଉଟା ସ୍ପ୍ରେ, କୋଉ ସ୍ପ୍ରେ କହିଲ?
ସେଇଟା ମୁଁ କହିବି। ଫ୍ଲିପକାର୍ଟରୁ ଆଣିଛି ଗୋଟେ ଲିକ୍ୱିଡ ସ୍ପ୍ରେଟେ।
କେତେ ଟଙ୍କାଟା ପଡିଲା?
ମାତ୍ର କେତେ 300 ଟଙ୍କା ଭିତରେ, 200 ଯୋଉ 290 କି କଣ ପଡିଛି, ମୋର ଆଉ ଠିକ ସେ ମନେ ନାହିଁ।
ନା, ଯଦି ଏଇଟା ସତରେ ପୁରା ସବୁ ଏମିତି ଟିକେ ସ୍ପ୍ରେ କରିବ, ତାପରେ କେମିତି ମାନେ ଖାଲି ଥରେ ଖାଲି ଥରେ ଖାଲି ଏମିତି ଯୋଉ କପଡ଼ାରେ କରିକି?
ପୁରା ଚକଚକ ହେଇଯିବ। ଥରେ ଥରେ ସ୍ପ୍ରେ କରିକି ତାପରେ ତାକୁ 5 ମିନିଟ୍ ୱେଟ୍ କରିବା। 5 ମିନିଟ୍ ପରେ ଆସିକି ଖାଲି ନର୍ମାଲ ମାନେ ଓଦା କରିକି କପଡ଼ାଟା ଖାଲି ପୋଛିବ।
ଏ ତ ପୁରା କ୍ଲିନ ହେଇଯିବ।
ପୁରା ସଫା ହେଇଯିବ। ମୁଁ ତମକୁ ଦେଖେଇବିନି କି? ତମେ ସାର, ଆମେ ଆଜି ଲଞ୍ଚଟା ବି କରିସାରିବା, ତାପରେ ମୁଁ ଏ ସବୁ ସଫା କରିବାକୁ ପଡିବ ମତେ। ଲାଇନ୍ ପଳେଇଲା ଆମର।
ରଖ ରଖ, ତମ ବ୍ଲଗ ରଖ, ପରେ ଲାଇନ ଆସିଲେ ଆଉ ଥରେ କଣ୍ଟିନ୍ୟୁ କରିବ।
ହଉ ହଉ ଆଉ।
ସରିଲା?
କଣ?
ସଫା?
ଚାଲିଛି।
ହଁ।
ଚାଲିଛି।
ତମେ କଣ ପ୍ରଡକ୍ଟ ରିଭ୍ୟୁ କରିବ ବୋଲି କହିଥିଲ ପୁରା?
କଣ?
ପ୍ରଡକ୍ଟ ରିଭ୍ୟୁ କରିବ।
ଏଇ ବାସନରେ କିଛି କରିବି?
ନା ନା, ବାସନ ନାହିଁ, ତମେ ପୁରା ସେଟା ସଫା କରିବ ସ୍ପ୍ରେ କରିକି।
ସେଇଥିପାଇଁ ତ ସବୁ ରୋଷେଇ ସାରିଲାଠୁ ନା ମୁଁ ରୋଷେଇ କରୁଛି।
ତାହେଲେ ଗୋଟେ କାମ କର, ଆସ। ଆଜି କଣ କଣ କରିବ କି ତମେ?
ଆଜି ରୋଷେଇ ହବ, ଭାତ ହବ ଆମର, ପୋଟଳ ହବ, ଡାଲି ହବ, ଶାଗ।
ଡାଲି, ମତେ ଡାଲି ଖାଇବାକୁ ଟିକେ ଇଚ୍ଛା ନାହିଁ।
ଆଉ କଣ ଖାଇବ?
ତମେ ଖାଲି ପୋଟଳ ତରକାରୀ କର ଆଉ ଶାଗ।
ତା ସହିତ?
ଶାଗ ତା ସହିତ ମାନେ କଣ? ପୋଟଳ ତରକାରୀ, ଶାଗ, ଆଉ କଣ?
ଆମ୍ବ। ଆମ୍ବ ଖାଇବନି?
ହଁ, ଆମ୍ବ ଖାଇବା। ମୁଁ କହୁଛି ଆସ, ଶାଗଟା ବାଛିଦବା। ମୁଁ ଭଳିଆ ବାଛି ପାରିବିନି ଏତେ ଗୁଡ଼ା ବସିକିରି। ଆସ ଆସ। ଠକ ନୁହଁ, ଏଟା ଶାଗ ବସିକି ଟିକେ ଟାଇମ୍ ଲାଗିବ ନା।
ହଉ, ଯାଉଛି। ମସଲାଟା ବାଟିକି ନା ଯାଉଛି, କାରଣ ତରକାରୀ ପୁଣି ବସେଇବା ନା।
ହଉ ହଉ।
ତୁମେ ଯାଇ ବାଛୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆସ। ହଉ।
ତମେ ଏଠି କଣ କରୁଛ? ଶାଗ ବାଛୁଛ ନା ଭିଡିଓ?
ତମକୁ ଡାକିଲି, ତମେ ଆସିଲେ ଶାଗ ବାଛିବା ପାଇଁ।
ମୁଁ କଣ କହିଲି ଯେ ମୁଁ ମସଲା ବାଟିକି ତା ଭିତରେ ପୁଣି ଭାତ ବି ହେଇଗଲା।
ଦେଖ, ଏଠି ଟିକେ ନାକୁ ଅଟକି ଯାଉଛି ମଝିରେ।
ନିଜେ ଭିଡିଓ ପକଉଛ, ନିଜେ 50 ଥର ଦେଖିକି ଖାଲି ଭ୍ୟୁ କରୁଛ ଆଁ?
ନାଇଁ, ସେ ରିସେଣ୍ଟ ମୁଁ କବିତାଟା ପାଠ କରିଛି ନା, ତେଣୁ ମୁଁ ଦେଖିବା ଦରକାର ଯେ ମତେ ଟିକେ ଭଲ ଲାଗୁଛି ନା ଭଲ ଲାଗୁନି। ସେଥିପାଇଁ ମୁଁ କହିଲି ଟିକେ ନିଜେ ଦେଖେ ଦି ଚାରିଥର। ଏଡିଟିଂ ଟିକେ ଭଲ ହେଇଛି।
କେତେ ଟାଇମ ହେଲାଣି ଜାଣିଛ ନା ନାଇଁ?
ହଁ, 12ଟା 20।
ଖାଇବା କେତେବେଳେ?
ଖାଇବା।
କେତେବେଳେ?
ହଁ।
କେତେବେଳେ?
ଦେଖ, ଏ ଭିଡିଓଟା ଟିକେ ଦେଖ, ତମ ସେଇଥିରେ ଏଇ ଭିଡିଓଟା ଟିକେ ଦେଖାଅ। ମତେ କଣ ବସିକି ଚଲେଇଛ ଭିଡିଓ କରି ଏଥିରେ?
ହେଲା।
ହଁ, ରହିତ ଟିକେ ନା, ୱେଟ୍ କର।
କାହାକୁ?
ଆରେ, ଏଇଟାକୁ ଟିକେ ସୁଟ୍ କର ଟିକେ, ଏଇ ଯୋଉ ଏଠି ଯୋଉ ଭିଡିଓଟା ଚାଲିଛି ସେଇଟା କଥା କହୁଛି ମୁଁ।
ହାଏ, ନମସ୍କାର ସମସ୍ତଙ୍କୁ।
ହଉ।
କବିତା ଶୁଣିବା ପାଇଁ କବିତା
ରେକର୍ଡ କରିବ ଯଦି କର, ନହେଲେ ନାହିଁ ମୁଁ ବନ୍ଦ କରିଦେବି।
ହେଲା।
ଆଗ ଟିକେ ମୋ ବିଷୟରେ ଟିକେ ଜଣେଇ ଦଉଛି ଯେ ମୁଁ ପ୍ରାୟ
ଖୁସି? ଚାଲ ଚାଲ, ଶାଗ ବାଛ। ଶାଗ ବାଛିଲେ ପୁଣି ଖାଇବା। ହାଇ, ଏବେ ଲଞ୍ଚ ସରିଗଲା ତ ମୁଁ ଏବେ କିଚେନ୍ ସଫା କରିବା ପାଇଁ ଆସିଲି। ମୁଁ ଯେଉଁ ପ୍ରଡକ୍ଟ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଥିଲି କି ତାର ରିଭ୍ୟୁ ଦେବି ବୋଲି, ସେଟା ହେଉଛି ଏଇ ପ୍ରଡକ୍ଟ, ଆଭାନ୍ସ ପ୍ରଡକ୍ଟ, ଯୋଉଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ମୋତେ ପଡ଼ିଥିଲା 292 ଟଙ୍କା, କିନ୍ତୁ ଏଥିରେ ମେନସନ୍ ଅଛି 350 ଟଙ୍କା। ଆପଣ ଫ୍ଲିପକାର୍ଟରୁ ବି ଅର୍ଡର କଲେ ସେଇ ସେମ୍ ପଇସାରେ ହିଁ ପାଇବେ। ତେଣୁ ଏଇଟା ମୁଁ ୟୁଜ୍ କରିବି। ଏଇ ଗ୍ୟାସ୍ ଆମେ ଯେଉଁ ସବୁ ରୋଷେଇବାସ କରୁଛେ, ସେଥିରେ ଯେଉଁ ସବୁ ତେଲ ଚିଟା ପଡୁଛି, ଚିମିଣିରେ ବି ଯେଉଁ ତେଲ ସବୁ ଚିଟା ଲାଗିଛି, ତ ତାକୁ ଆମେ କେମିତି ସଫା କରିବା ଏଇଥିରେ ଏଇଟା ୟୁଜ୍ କରିକି, ଯୋଉଟାକି ବହୁତ ଇଜି ସ୍ପ୍ରେ। ମାନେ ଖାଲି ସ୍ପ୍ରେ କରିବା ଆମେ ଖାଲି ଯୋଉ ଯୋଉ ଜାଗାରେ ଆମର ରହିଛି ତେଲ ଚିଟା, ସେ ସେ ଜାଗାରେ ଆମେ ସ୍ପ୍ରେ କରିନେବା ଆଉ 5 ମିନିଟ୍ ୱେଟ୍ କରିବା। 5 ମିନିଟ୍ ପରେ ତାକୁ ଖାଲି ଜଷ୍ଟ ଓଦା କପଡ଼ାରେ ପୋଛି ଆଣିଲେ ସେ ପୁରା କ୍ଲିନ୍ ହେଇଯାଉଛି। ଇଭେନ୍ ମୁଁ ଅଲରେଡ଼ି ୟୁଜ୍ କରିସାରିଛି ବୋଲି ମୁଁ ଚାହିଁଲି କି ହଁ, ମୁଁ ଏଇ ୟାର ରିଭ୍ୟୁଟା ନିଶ୍ଚିନ୍ତ ଦେବା ପାଇଁ। ତା ସହିତ ଏଇଠି ମେନସନ୍ ବି ଅଛି କି ଆମେ କୋଉ କୋଉ ଜାଗାରେ ୟୁଜ୍ କରିବା, କୋଉ କୋଉ ଜାଗାରେ ୟୁଜ୍ କରିବା ନାହିଁ। ପୁରା କ୍ଲିନରେ ଏଠି ମେନସନ୍ କରାଯାଇଛି, ଯୋଉଟାକି ପରଫେକ୍ଟଲି କୁହାହେଇଛି। କେବଳ ଗ୍ୟାସ୍, ଚିମିଣି ଆଉ ଯଦି ଆପଣଙ୍କର ଓଭାନ ଅଛି ତାହେଲେ ସେଥିରେ ବି ୟୁଜ୍ କରିପାରିବେ, ଆଉ ଏଇ କିଚେନ୍ ଟାଇଲ୍ସରେ ଆମେ ୟୁଜ୍ କରିପାରିବା। ତା ବାଦ ଆମେ କୌଣସି କୋଉ ଜାଗାରେ ୟୁଜ୍ କରିପାରିବାନି, ଯୋଉଟାକି ହେଲା ବାଥରୁମ୍ ଟାଇଲ୍ସ ଆଉ ବେସିନ୍। ତା ସହିତ ବାଥରୁମ୍ ବେସିନ୍ ଏଠି ଲେଖା ହେଇଛି ବି ପୁରା ଡିଟେଲ୍ସଟା। ପେଣ୍ଟ ଏରିଆ ହଉ କି ଯାହା ବି, ସେଇ ସବୁରେ ଆମେ ୟୁଜ୍ କରିପାରିବା ନାହିଁ। ଏଇଠି ଲେଖା ହେଇଛି। ଆଉ ଗୋଟେ ଜିନିଷ ବି ଏଠି ମେନସନ କରାଯାଇଛି କି ଯେତେବେଳେ ଆମେ ଏଇଟା ୟୁଜ୍ କରିବା, ସେଟା ବିଫୋର କ୍ଲିନିଂ ଏଠି ଲେଖାଯାଇଛି ଯେ ଆମକୁ କ'ଣ କ'ଣ ମାନେ ସତର୍କତା ଅବଲମ୍ବନ କରିବାକୁ ହେବ। ତ ପ୍ରଥମେ ମାସ୍କ ପିନ୍ଧିବାକୁ ପଡ଼ିବ, ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ, ଗ୍ଲାସ୍ ବି ପିନ୍ଧିବାକୁ ପଡ଼ିବ, ଯଦି ଗ୍ଲାସ୍ ଅଛି ବି ପିନ୍ଧିବେ। ଆଉ ତା ସହିତ ଆପଣ ୟୁଜ୍ କରିସାରିଲା ପରେ ହାତକୁ ଡାଇରେକ୍ଟ ସୋପ୍ରେ ହିଁ ମାନେ ୱାଶ୍ କରିବେ। ଲିକ୍ୱିଡ ହଉ କି ଆପଣ ଯେଉଁ ସାବୁନ ଦ୍ୱାରା ବି ଆପଣ ୱାଶ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ମୋର ସଫା କରିବା ମାନେ ପ୍ରୋଗ୍ରାମ। ତ ମୁଁ ଏଠି ମାସ୍କ ପିନ୍ଧୁଛି ପ୍ରଥମେ। ଗ୍ଲୋଭ୍ସ ବି ୟୁଜ୍ କରିନେବି। ତ ଏବେ ମୁଁ ଷ୍ଟାର୍ଟ କରିବି। ଯୋଉ ଯୋଉ ଏରିଆରେ ମୋର ଦରକାର, ମୁଁ କେବଳ ସେଇ ସେଇ ଏରିଆ ହିଁ ସ୍ପ୍ରେ କରିନେବି। ଏଇଠି ଗୋଟେ ଟାଇପର ଗ୍ୟାସ୍ ଆସୁଛି, ଯୋଉଟା କି ଆଖି ପାଇଁ ବହୁତ ହାର୍ମ ହେଇଥାଏ, ସେଥିପାଇଁ ବି ଧ୍ୟାନ ଦେବେ। ଆଉ ଡାଇରେକ୍ଟ ଗ୍ୟାସ୍ ବି ଯୋଉଟା ଆସୁଛି। ତ ମୁଁ ଜଷ୍ଟ ଏବେ ସ୍ପ୍ରେ କରିଦେଇକି ପଳେଇ ଆସିଛି ବାହାରକୁ। ପ୍ରବଳ ମାତ୍ରାରେ ଗ୍ୟାସ୍ ହେଉଛି, ଯୋଉଟାକି ଆମେ ଡାଇରେକ୍ଟ ନେଇପାରିବାନି ଆଉ ନିଶ୍ୱାସ ପ୍ରଶ୍ୱାସରେ ବହୁତ ମାନେ ଇଏ ପ୍ରୋବ୍ଲେମ ହେଉଛି। ତେଣୁ ମୁଁ ଟିକେ ୱେଟ୍ କରିବି, 5 ମିନିଟ୍ ତାକୁ ସମୟ ଦେବି, ତାପରେ ଯାଇ ମୁଁ ତାକୁ ପୁଣି ଓଦା କପଡ଼ାରେ ପୋଛିବି, ଯୋଉଟାକି ଗ୍ୟାସଟା ବି ପଳେଇଥିବ। ମୁଁ କଥା ବି ଠିକସେ କହିପାରୁନି, ତେଣୁ ମୁଁ 5 ମିନିଟ୍ ପରେ ଷ୍ଟାର୍ଟ କଲଣି, ଷ୍ଟାର୍ଟ କରିସାରିଲଣି। ତ ଏଇଠି ଏବେ ମୁଁ ଶୁଖିଲା କପଡ଼ା ନେଇଛି, ତାକୁ ମୁଁ ପ୍ରଥମେ ଓଦା କରିଦେବି। ତାପରେ ଯୋଉ ଯୋଉ ଜାଗାରେ ମୁଁ ସ୍ପ୍ରେ କରିଥିଲି, ମୁଁ ତାକୁ ଜଷ୍ଟ ଏମିତି ସ୍ୱାଇପ୍ କରିବି। ମତେ କିଛି ଘଷିବାକୁ ପଡୁନି, ମତେ ଜଷ୍ଟ ଏମିତି ପୋଛି ଆଣିଲେ ସେ ପୋଛି ହେଇଯାଉଛି। ତ ମୁଁ ୟୁଜ୍ କଲି, ଏବେ ତାର ରିଭ୍ୟୁ ଦଉଛି, ଯୋଉଟାକି ଅରିଜିନାଲ ରିଭ୍ୟୁ, ପରଫେକ୍ଟ ରିଭ୍ୟୁ। ସ୍ପ୍ରେଟା କାମ ଦଉଛି, ତା ପୁଣି 5 ମିନିଟରେ, ଯୋଉଟାକି ଆପଣଙ୍କୁ ପରିଶ୍ରମ କରିବାକୁ ପଡୁନି, ଜଷ୍ଟ ସ୍ୱାଇପ୍ କରିଦେଲେ ସଫା ହେଇଯାଉଛି, କ୍ଲିନ୍ ହେଇଯାଉଛି। କିନ୍ତୁ ସେଥିରେ ବହୁତ କିଛି ପ୍ରୋବ୍ଲେମ ହବ ଦେହ ପାଇଁ, ଯୋଉଟାକି ଆମେ ଡାଇରେକ୍ଟ ନିଶ୍ୱାସ ନେଇ ପାରୁନାହାନ୍ତି। ଆପଣ ଦେଖିଥିବେ, ମୁଁ ତ ସ୍ପ୍ରେ କରିକି ଆସିଲି, ବିଲକୁଲ କଥା ବି କହିପାରିଲିନି।
ଆଉ ଆପଣମାନେ ଦେଖୁଥିବେ ଯେ କ୍ୟାମେରାମ୍ୟାନ ଯିଏ, ସେ ବି ନିଶ୍ୱାସ ନେଇ ପାରୁନଥିଲା, ସେଇଟା ବି କୁହ ସେ।
ତ ନିଶ୍ୱାସ ନେଇ ହଉନଥିଲା, ଇଭେନ୍ ମାସ୍କ ପିନ୍ଧିକି ବି। ଆଉ ମୁଁ କହୁଥିଲି ଗ୍ଲାସ୍ ତ ନିହାତି, ଯଦି ବି ବାଇଚାନ୍ସ ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ୟୁଜ୍ କରୁଛନ୍ତି ତାହେଲେ ଗ୍ଲୋଭ୍ସ, ମାସ୍କ, ଗ୍ଲାସ୍ ନିହାତି ୟୁଜ୍ କରିବେ। ତା ବାଦ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ମୁଁ ବିଲକୁଲ ବି ମାନେ ରେକମେଣ୍ଡେସନ କରିବିନି କି ଆପଣ ଏଇ ଜିନିଷକୁ ୟୁଜ୍ କରନ୍ତୁ, କାହିଁକି ନା ମୁଁ ଜଷ୍ଟ କିଣିଥିଲି ଏଇଟାକୁ, ମୋତେ ଘର ସିଫ୍ଟ କରିବାର ଅଛି, ତ ସେଇ ଜାଗାରେ ମୋତେ କ୍ଲିନ୍ ଦରକାର। ତା ପୁଣି ସେଥିଲାଗି ମୁଁ ଏଇ ସ୍ପ୍ରେଟି କିଣିଥିଲି, ଯୋଉଟାକି ଡାଇରେକ୍ଟ କ୍ଲିନ୍ ହେଇଯିବ। ୱାନ୍ସ ଥରେ କ୍ଲିନ୍ ହେଇସାରିଲା ପରେ ନିଜେ ହାତ ଅଛି ଆମର, ହାତରେ ସଫା କରିବାଟା ସବୁଠୁ ବେଷ୍ଟ। ଆଉ ଘରେ ଯୋଉ ଆମର ଲିକ୍ୱିଡ ଅଛି, ଯାହା ବି ସୋପ୍ ଅଛି, ଲିକ୍ୱିଡ ଆଉ ତା ସହିତ ଯାହା ବି ଆମର ଯୋଉ ପାଉଡର ଗୁଣ୍ଡ ସବୁ ୟୁଜ୍ କରୁଛେ, ତାକୁ ନେଇକି ସଫା କରିବାଟା ସବୁଠୁ ବେଷ୍ଟ, ଯୋଉଟା କି ହଁ, ଦେହ ପାଇଁ ବିଲକୁଲ ବି harm ନୁହଁ।
ଲେମ୍ବୁ। ଲେମ୍ବୁ ରସ ଚିପୁଡ଼ିକିରି ହବନି?
ହଁ, ହବ, ନିହାତି ହବ, ହାର୍ମ ନୁହଁ। ଆଉ ସେଫରେ ପୁରା ଆରାମସେ କରିପାରିବେ ସଫା। ହଁ, ଟିକେ ପରିଶ୍ରମ ଲାଗିବ, କଣ ନା ଆପଣଙ୍କୁ ଟିକେ ଘଷିବାକୁ ପଡିବ, କିନ୍ତୁ ବିନା ପରିଶ୍ରମରେ କୌଣସି ଜିନିଷ ମିଳେ ନାହିଁ। ତେଣୁ ଏଇ ଜିନିଷକୁ ଯଦି ୟୁଜ୍ କରିବେ, ତାହେଲେ ନିଜକୁ ଆଗ ହୁସିଆରି ହେବାକୁ ପଡିବ, ତାପରେ ୟୁଜ୍ କରନ୍ତୁ। ମୋର ତ ଏଇଟା ଜେନ୍ୟୁନ୍ ରିଭ୍ୟୁ। ମୁଁ ବିଲକୁଲ ବି କାହାକୁ ବି ଏଇଟା ରେକମେଣ୍ଡେସନ କରିବିନି କି ଏଇ ଜିନିଷଟିକୁ କିଣନ୍ତୁ ବୋଲି। ଫିର ବି ଯଦି ମାନେ ଜରୁରୀ ଅଛି କି ଆଉ କମ ସମୟ ଭିତରେ କରିବାର ଅଛି, ଯେମିତିକି ମତେ ଘର ସିଫ୍ଟ କରିବାର ଅଛି, ସେ ଜାଗାକୁ କ୍ଲିନ୍ କରିବାର ଅଛି, କାହିଁକି ଯୋଉଠିକି ମୁଁ ଯାଉଛି ସେଠି ଚିମିଣି ତ ବିଲକୁଲ ନାହିଁ, ତ ସେଠି ୱିଣ୍ଡୋ ଅଛି, ୱିଣ୍ଡୋରେ ବହୁତ ତେଲ ଚିଟ ଲାଗିଛି, ତ ତାକୁ ସଫା କରିବା ପାଇଁ ମୁଁ କେବଳ ଏଇ ଜିନିଷଟି କିଣିଛି। ପ୍ରଥମେ ଟ୍ରାଏ କରିଥିଲି, କାମ ଦଉଛି ବୋଲି ମୁଁ ଆଜି ତାର ରିଭ୍ୟୁ ଦେଲି।
କରିନି ଆପଣ।
ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Please don't subscribe my channel, sorry, sorry, sorry.
Don't subscribe.
Please subscribe my channel.
ତେଣୁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।